ଶଙ୍ଖ ଭବନରେ ବିଜୁ ମହିଳା ଜନତା ଦଳର ସାଂଗଠନିକ କର୍ମକର୍ତ୍ତା ସମ୍ମିଳନୀ। ବିଜୁ ମହିଳା ଜନତା ଦଳର ବରିଷ୍ଠ ନେତ୍ରୀ, ସଂଗଠନ ଦାୟିତ୍ୱରେ ଥିବା କର୍ମକର୍ତ୍ତା ବୈଠକରେ ଉପସ୍ଥିତ ରହିଥିଲେ। ବିଭିନ୍ନ ଜିଲ୍ଲାର ମହିଳା ମୋର୍ଚ୍ଚା ସଭାନେତ୍ରୀ, ବ୍ଲକ ସଭାନେତ୍ରୀ ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ବିଜେଡି ସଭାପତି ନବୀନ ପଟ୍ଟନାୟକ ଯୋଗଦେଇ ଗୁରୁମନ୍ତ୍ର ଦେଇଛନ୍ତି। ଦଳର ମହିଳା ସଂଗଠନ କିଭଳି ଆହୁରି ସୁଦୃଢ଼ ହେବ ସେ ନେଇ ଆଲୋଚନା କରାଯାଉଛି। ନିର୍ବାଚନ ବେଳେ ବିଜେପି ଦେଇଥିବା ପ୍ରତିଶ୍ରୁତି ସରକାରକୁ ଆସିବା ପରେ ପୂରଣ କରୁନଥିବାରୁ ତୃଣମୂଳ ସ୍ତରରେ ଏନେଇ ଅଧିକ ସଚେତନତା କରାଯିବ। ଗାଁ ଗାଁରେ ସଚେତନ କରିବେ ମହିଳା କର୍ମୀ। ବୈଠକରେ ଚାରିଟି ରାଜନୈତିକ ପ୍ରସ୍ତାବ ପାରିତ ହୋଇଛି। 18 ବର୍ଷରୁ ଆରମ୍ଭ କରି ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ଗାଁରୁ ସହର ସବୁଠି ଆନ୍ଦୋଳନ କରିବ ବିଜେଡି ମହିଳା ମୋର୍ଚ୍ଚା। ଲକ୍ଷ୍ମୀ ବସ୍ ଏବଂ ବନ୍ଦ ହୋଇଥିବା ମୁକ୍ତା ଯୋଜନାକୁ ଚାଲୁ କରିବା ପାଇଁ ଦଳ ଦାବି କରିଛି।
ଲୋକମାନେ ଯେଉଁ ସୁଖ ସମୃଦ୍ଧି ପାଇଥିଲେ, ସେଇ ସୁଖ ସମୃଦ୍ଧି ପାଇଁ ମହିଳାମାନେ ଯେଉଁ ଆଗ ଧାଡ଼ିରେ ଠିଆ ହେଇ ଆଜି ସମାଜରେ ବଞ୍ଚିବା ପାଇଁ ରାହା ପାଇଥିଲେ, ସ୍ୱାଭିମାନ ସହିତ ବଞ୍ଚି ପାରିଥିଲେ, ତାଙ୍କର ସାମାଜିକ ସୁରକ୍ଷା, ଅର୍ଥନୈତିକ ସୁରକ୍ଷା ବଢ଼ି ପାରିଥିଲା। ସେଇଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲୁ, ଦଳର ନେତାଙ୍କୁ ଧନ୍ୟବାଦ ଜଣାଇଥିଲୁ ଏବଂ ସଂକଳ୍ପ ପାରିତ କରିଥିଲୁ ଯେ ବିଜୁ ମହିଳା ଜନତା ଦଳ ଆଜି ବି ଆମର ପ୍ରିୟ ନେତାଙ୍କ ସହିତ ରହିଛି, ଓଡ଼ିଶାର ଲୋକଙ୍କ ସହିତ ରହିଛି। ଆଗାମୀ ଦିନରେ ଏହି ମହିଳା ମାନେ, ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତାମାନେ ଯେମିତି ଓଡ଼ିଶାର ମହିଳାଙ୍କ ସ୍ୱର ହେବେ, ଏହି ଅଞ୍ଚଳ ଓଡ଼ିଶାର ଲୋକଙ୍କର ସ୍ୱର ହେବେ, ସେଇଥିପାଇଁ କାମ କରିବାକୁ ଆମେ ସଂକଳ୍ପବଦ୍ଧ ହେଇଛୁ, ପ୍ରତିଜ୍ଞାବଦ୍ଧ ହେଇଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ସଂଗଠନ ଆହୁରି ସୁଦୃଢ଼ ହେବ, ଆହୁରି ଆଗକୁ ଯାଇ କାମ କରିବ।